କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ, ଜାଗା ହଡପ କରିବାକୁ ପଡ଼ୋଶୀଙ୍କ ତୁମୁଳ କାଣ୍ଡ। ନିରୀହ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କଲେ ପଡ଼ୋଶୀ ମନୋରଞ୍ଜନ ସ୍ୱାଇଁ ଓ ତା ସହଯୋଗୀମାନେ। ଅଭିଯୁକ୍ତମାନଙ୍କର ଅତ୍ୟାଚାରରେ ସୀମା ଲଙ୍ଘିଲା। ପଡ଼ୋଶୀ ମହିଳା ରଜନୀବାଳା ଜେନାଙ୍କୁ ମାଡ଼ ମାରିବା ସହ ଅସଦାଚରଣ ଉଦ୍ୟମ କଲେ ମନୋରଞ୍ଜନ ସ୍ୱାଇଁ, କୈଳାସ ସ୍ୱାଇଁ, ଉତ୍ତମ ସ୍ୱାଇଁ ଓ ତାଙ୍କ ସହଯୋଗୀମାନେ। ଶେଷରେ କୁଦାନଗରୀ ଥାନାରେ ଅଭିଯୋଗ ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଓଡ଼ିଶା ପୋଲିସ ଡିଜିକୁ ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ଗ୍ରାମରେ। ଏହି ଗ୍ରାମର ରାଜୀବ ଲୋଚନ ବଳ ଓ ରଜନୀବାଳା ଜେନାଙ୍କର ଏକ 260 ନମ୍ବର ପ୍ଲଟକୁ ପଡ଼ୋଶୀ ମନୋରଞ୍ଜନ ସ୍ୱାଇଁ ଓ ତାଙ୍କ ସାଥୀମାନେ ହଡପ କରିଥିବା ନେଇ କେନ୍ଦ୍ରାପଡ଼ା କୋର୍ଟରେ କେସ୍ ଚାଲିଥିବା ବେଳେ ସେହି ଜାଗା ଉପରେ ଇଞ୍ଜେକ୍ସନ ସୁଟ୍ ହୋଇଛି। କିନ୍ତୁ ରାଜୀବ ଲୋଚନଙ୍କ ଅଭିଯୋଗ ଅନୁଯାୟୀ ପଡ଼ୋଶୀ ମନୋରଞ୍ଜନ ସ୍ୱାଇଁ, କୈଳାସ ସ୍ୱାଇଁ, ଜଗନ୍ନାଥ ସ୍ୱାଇଁ, ରଘୁନାଥ ସ୍ୱାଇଁ, ପ୍ରସନ୍ନ ସ୍ୱାଇଁ, ଉତ୍ତମ ସ୍ୱାଇଁ ପ୍ରମୁଖ ସେହି ଜାଗାକୁ ହଡପ କରି କୋର୍ଟଙ୍କ ନିୟମ ଅବମାନନା କରିଚାଲିଥିଲେ। ଏନେଇ ରାଜୀବ ଲୋଚନ ଓ ରଜନୀବାଳା ଅଭିଯୋଗ କରିବାରୁ ମନୋରଞ୍ଜନ ସ୍ୱାଇଁ ଓ ତା ସହଯୋଗୀମାନେ ରାଜୀବ ଲୋଚନ ବଳଙ୍କ ଘରେ ପଶି ରାଜୀବଙ୍କୁ ମାଡ଼ ମାରିବା ସହ ରଜନୀବାଳା ଜେନାଙ୍କୁ ଅସଦାଚରଣ କରି ବଳାତ୍କାର ଉଦ୍ୟମ କରିଥିଲେ। ଏନେଇ କୁଦାନଗରୀ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ କିମ୍ବା ସେ ସମୟରେ କେସ୍କୁ ତଦନ୍ତ ମଧ୍ୟ କରିନାହାନ୍ତି। ପଡ଼ୋଶୀଙ୍କ ନିର୍ଯାତନାର ଶିକାର ହୋଇଥିବା ଅସହାୟ ମହିଳା ରଜନୀବାଳା ଜେନା ଶେଷରେ ନ୍ୟାୟ ଭିକ୍ଷା ପାଇଁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଜଣାଇବା ସହ ଓଡ଼ିଶା ଡିଜି ପୋଲିସ କାର୍ଯ୍ୟାଳୟକୁ ମଧ୍ୟ ନିଜ ଅଭିଯୋଗ ପତ୍ର ପଠାଇଛନ୍ତି। ତେବେ କୁଦାନଗରୀ ଥାନା ପୋଲିସ ଏଭଳି ଏକ ସଙ୍ଗୀନ ଘଟଣାକୁ ତଦନ୍ତ କରିନଥିବାରୁ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି ନିରୀହ ଦମ୍ପତି ଓ କେସ୍ଟି ଥାନାରେ ରେଜିଷ୍ଟ୍ରି ହୋଇଛି କି ନାହିଁ ତାହା ମଧ୍ୟ ଜାଣିବାରୁ ବଞ୍ଚିତ ହୋଇଛନ୍ତି ଅଭିଯୋଗକାରୀ। ଏନେଇ ସେ ଡିଜି ପୋଲିସକୁ ଦେଇଥିବା ଅଭିଯୋଗ ପତ୍ରରେ ସମସ୍ତ ତଥ୍ୟ ଦର୍ଶାଇଛନ୍ତି। ତେବେ ତାଙ୍କ ଜାଗା ହଡପ କରିବାକୁ ପଡ଼ୋଶୀଙ୍କ ଚକ୍ରାନ୍ତ ଓ ଏଭଳି ସଙ୍ଗୀନ ଅପରାଧ ଘଟାଇଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରାଜୀବ ଲୋଚନ ଓ ରଜନୀବାଳା।
ଘଟଣା ଆଜି କ'ଣ, ଆମର ଏ ଜାଗା ବାଡ଼ି ନେଇକରି ମାଟି ପକାଇଥିଲି, ମୋ ସାଙ୍ଗରେ ଗଣ୍ଡଗୋଳ କରି, ହଁ, ମୁଁ ଥାନାରେ ଅଭିଯୋଗ କରିଥିଲି। ଅଭିଯୋଗ ପରେ ତହସିଲଦାର ଅମିନ ବଟେଇକିରି ତା ମାପଚୁପ ହେଲା। ମାପଚୁପକୁ ମାନିଲେ ନାହିଁ। ମୋ ନାଁରେ କେସ୍ କରି ମୋତେ ଜୋର ଜବରଦସ୍ତ ସେ ଜାଗା ଉପରେ ଚଢ଼ଉ କରି, ଆଉ ଥାନାବାଲା ବି ବହୁତ ଅଭିଯୋଗ କଲା ପରେ 23 ମସିହାରେ ମୁଁ ଦେଇଥିଲି ନୋଟିସ୍ ଦେଇଥିଲି ଥାନାରେ। ଥାନା ବାବୁ ଆସିକିରି ତା ମୋ ଉପରେ କିଛି ନ ଚଢ଼ଉ କରିକି ତାଙ୍କ ଉପରେ ଭଲ ଇଏ କରିକିରି ମୋ ଉପରେ ଚଢ଼ଉ କରି, ହଁ, ଆଉ କିଛି ମୋ ଇଏ କଥା ବୁଝିଲେ ନାହିଁ। ବାରମ୍ବାର ମୋ ଜାଗା ଉପରେ ଚଢ଼ଉ କରିକିରି ଜୋର ଜବରଦସ୍ତ ଗୁଣ୍ଡାରାଜ ଚଲେଇଛନ୍ତି। ମାରିବେ, ଧରିବେ, ହାଣିଦେବେ, ମର୍ଡ଼ର କରିବେ, ସବୁ ପ୍ରକାର ସେ ଅତ୍ୟାଚାର ମୋ ଉପରେ କରି ବସିଛନ୍ତି। ଆମ ସ୍ୱାମୀ ଗଛ କାଟୁଛନ୍ତି, ଗାଡ଼ି ଥୋଇଛନ୍ତି ଆଜ୍ଞା, ଗଛ କାଟୁଛନ୍ତି, ଗାଡ଼ି ଥୋଇଛନ୍ତି, ନିଆଁ ଜାଳୁଛନ୍ତି, ଜବରଦସ୍ତ ଟେଣ୍ଟ କରିବା ପାଇଁ ମାପ କରିଛନ୍ତି। ତାଙ୍କୁ କହିଲା ପରେ ବି ସେ ତଥାପି ବି ଜୁଲମ କରୁଛନ୍ତି। ଥାନାବାଲା ଆସିଥିଲେ, ଥାନାବାଲା କହିଲେ ଯେ କାଟନ୍ତୁ ଗଛ, ଟ୍ରେନ୍ କରନ୍ତୁ, ସବୁ କିଛି କରନ୍ତୁ। ତାଙ୍କୁ ଆମ ଆଗରେ ତାଙ୍କୁ କୁହାଗଲା। କୁଦାନଗରୀ ଥାନା ସାର୍, କୁଦାନଗରୀ ଥାନାରେ ସାର୍ ଦିଆହେଇଥିଲା ଏଫଆଇଆର।
ଆଜ୍ଞା, ମୋ ଘରର ପଛପଟରେ ମୋର 260 ପ୍ଲଟ୍ ଅଛି। ତା ପାଖ ପଡ଼ୋଶୀ ଘର ମନୋରଞ୍ଜନ ସ୍ୱାଇଁ, ତା ପରିବାରର ଘର ସେଇଟା। ରଘୁନାଥ ସ୍ୱାଇଁ, ଜଗନ୍ନାଥ ସ୍ୱାଇଁ, ତାଙ୍କ ଘର ବି ସେଇ ପଡ଼ୋଶୀ ଘର। ମୋର ସେ ଜାଗା ଉପରେ ମୁଁ ଯେକୌଣସି କାମ କଲେ ମୋତେ ଦଖଲ ଛାଡ଼ୁନାହାନ୍ତି। ସେ ଜାଗା ଉପରେ ଗୁଣ୍ଡାଗିରି କରୁଛନ୍ତି, ମାଡ଼ଗୋଳ କରିକିରି ମୋତେ ଜୋର ଜବରଦସ୍ତ ମାରି ଧମକେଇ, ମୋ ଲୁଗାପଟା ଚିରି, ମୋତେ ବମ୍ ପକେଇ ମୋ ଘରକୁ ଜାଳିଦେବେ, ମୋତେ ଜୀବନରେ ମର୍ଡ଼ର କରିଦେବେ, ବାପା ମା' ପୁଅକୁ ଜୀବନରେ ମାରିଦେବେ ବୋଲି ମନୋରଞ୍ଜନ ସ୍ୱାଇଁ, ରଘୁନାଥ ସ୍ୱାଇଁ, ଜଗନ୍ନାଥ ସ୍ୱାଇଁ ଏବଂ ମନୋରଞ୍ଜନର ପରିବାର ସମସ୍ତେ ଧମକଉଛନ୍ତି ସବୁବେଳେ। ତାପରେ ମୁଁ ଥାନାରେ ଯାଇ କୁଦାନଗରୀ ଥାନାରେ ଏଫଆଇଆର୍ ଦେଲି। କୁଦାନଗରୀରେ ଗ୍ରହାଚାର୍ଯ୍ୟ ସାର୍ ଆସିଲେ। ଆସିଲା ତାଙ୍କ ଉପସ୍ଥିତିରେ ମୋତେ ମର୍ଡ଼ର କରିଦେବାକୁ ମନୋରଞ୍ଜନ ସ୍ୱାଇଁ ଆଉ ଫିନିଶ୍ କରିଦେବି, ବର୍ବାଦ କରିଦେବି, ଯାଇ ଥାନାକୁ ଯିବି ବୋଲିକି ସାର୍ଙ୍କ ଆଗରେ କହିଲେ।
Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।